ପୃଥିବୀରେ ଶିରିଡ଼ି ସାଇ ବାବାଙ୍କ କୃପା ଅନେକ। ବାବାଙ୍କର ଆଲୌକିକ ଶକ୍ତି ପାଇଁ ସେ ନିଜ ଭକ୍ତଙ୍କ ପାଖରେ ବହୁତ ପ୍ରିୟ। କୁହାଯାଏ ଯେ ବାବାଙ୍କୁ ଯିଏ ଆରାଧନା କରି ଯାହା ମାନସିଥାଏ, ବାବା ତାଙ୍କର ଭକ୍ତଙ୍କୁ ସବୁ କିଛି ଦେଇଥାନ୍ତି। କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ବାବାଙ୍କର ଅନେକ ଭକ୍ତ ରହିଛନ୍ତି। ସାଇ ବାବାଙ୍କୁ ଶୁଦ୍ଧ ଚିତ୍ତରେ ଆରାଧନା କଲେ ସେ ନିଶ୍ଚିନ୍ତ ମନସ୍କାମନା ପୂରଣ କରିଥାନ୍ତି। ଅନେକ ସମୟରେ ବାବାଙ୍କର ଅନେକ ଚମତ୍କାରିତା ମଧ୍ୟ ଦେଖିବାକୁ ମିଳିଥାଏ। ପୌରାଣିକ ମାନ୍ୟତା ଅନୁସାରେ ଶିରିଡ଼ିର ସାଇବାବାଙ୍କୁ ଯିଏ ମନ ହୃଦୟରୁ ପୂଜା କରିଥାଏ, ବାବା ତାର ସମସ୍ତ ଦୁଃଖ କଷ୍ଟ ଦୂର କରିଥାନ୍ତି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ଗୋପାଳସାଗର ସ୍ଥିତ ଶିରିଡ଼ି ସାଇବାବାଙ୍କ ମନ୍ଦିରରେ 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଅତି ଧୁମଧାମରେ 6 ଦିନ ଧରି ଚାଲିଥିଲା। ଅନ୍ତିମ ଦିବସରେ ଶ୍ରୀ ସାଇନାଥ ମହାରାଜଙ୍କ ମହାଭିଷେକ ସ୍ନାନ, ଶ୍ରୀ ସାଇ ସତ୍ୟନାରାୟଣ ପୂଜା, ଶାନ୍ତି ହୋମ ଓ ଗୁରୁ ପୂଜନ କାର୍ଯ୍ୟକ୍ରମ ଆଦି ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ଏନେଇ ସାଇନାଥଙ୍କ ଦର୍ଶନ ପାଇଁ ଛୁଟିଥିଲା ଶ୍ରଦ୍ଧାଳୁଙ୍କ ସୁଅ।
ଆଜିକି 5 ଦିନ ହେଲା ହିଁ ଏପରି ଚାଲିଥିଲା। ଲୋକମାନେ ପ୍ରସାଦ ପାଉଛନ୍ତି, ପୂଜା ଚାଲିଥିଲା, ଅର୍ଚ୍ଚନା ଚାଲିଥିଲା, ସବୁ ଚାଲିଥିଲା। ଆଜି ପୂଜା ଶେଷ ହେଉଛି। ଆଜି ଶେଷ ଦିନରେ ଭକ୍ତମାନେ ବହୁତ ଶାନ୍ତି ଶୃଙ୍ଖଳାରେ ପ୍ରସାଦ ପାଉଛନ୍ତି। 5 ଦିନ ହେଲା ବି ପ୍ରସାଦ ଚାଲିଥିଲା, ବ୍ୟବସ୍ଥା ଦିନ ରାତି କରି ପ୍ରସାଦ ବ୍ୟବସ୍ଥା ଚାଲିଥିଲା। ଲୋକମାନେ ଶାନ୍ତି ଶୃଙ୍ଖଳା ଖାଇ ଯାଉଛନ୍ତି। ବାବାଙ୍କ ଆଶୀର୍ବାଦରୁ ଏଠି ସବୁକିଛି ଭଲରେ ସୁଖ ଶାନ୍ତିରେ ହେଇଯାଇଛି।
ଏହି ଅବସରରେ ଭଜନ ସମାରୋହ, ପ୍ରସାଦ ସେବନ ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଇ ପରିବାରମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅନ୍ତିମ ଦିନରେ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗ ଦେଇ ବାବାଙ୍କର ଆଶୀର୍ବାଦ ନେବା ସହିତ ଭଜନ ସନ୍ଧ୍ୟା ଓ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ଏନେଇ ଏଠାରେ ସୃଷ୍ଟି ହୋଇଥିଲା ଖୁବ୍ ଆଧ୍ୟାତ୍ମିକ ପରିବେଶ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।